ପବିତ୍ର ନବରାତ୍ରି ଏବଂ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ, ସମଗ୍ର ଓଡ଼ିଶା ତଥା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ଦେଖୁଥିବେ, ଏଠି ଯେଉଁ ଦାଣ୍ଡିଆ ଦୀର୍ଘ 18 ବର୍ଷରେ ପାଳନ କରାଯାଉଛି, ଏଠି 18 ବର୍ଷରେ ପଦାର୍ପଣ କଲାଣି। ଏଟା ମିନି ଇଣ୍ଡିଆ କହିଲେ, ଯେଉଁ ଇଫକୋ ଯେଉଁ ଟାଉନସିପ୍ଟା ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ଜାତି, ସବୁ ରାଜ୍ୟର ଲୋକ ଏଠି ବସବାସ କରୁଛନ୍ତି। ଏଠି ଗୋଟେ ଭାଇଚାରା ପରମ୍ପରାରେ ଏଟା ପାଳନ କରାଯାଏ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ପ୍ରାୟ ଏଠି ଭାଇଚାରା ହିସାବରେ ପାଳନ କରୁଛନ୍ତି। ଖାଲି ଇଫକୋ ହେଉଛି ବିଶ୍ୱର ବଡ଼ ସମବାୟ ସଂସ୍ଥା, କିନ୍ତୁ ଖାଲି ସେ ସାର କିମ୍ବା ଚାଷ ଉପରେ ଗୁରୁତ୍ୱ ଦିଏନି। ଭାରତ ସଂସ୍କୃତି, ବିଶ୍ୱ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ତା ପ୍ରତି ଧ୍ୟାନ ଦିଆଯାଏ। ଏବଂ ଏ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ପାଳନ କରି ଏଠି ଦୁର୍ଗା ପୂଜା ପାଳନ କରାଯାଏ, ରଜ ପର୍ବ ପାଳନ କରାଯାଏ, ରଥଯାତ୍ରା ପାଳନ କରାଯାଏ। 12 ମାସରେ ଯେମିତି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ହିସାବରେ 12 ମାସରେ 13 ପର୍ବ, ସେଇ 13 ପର୍ବ ପାଳନ କରାଯାଏ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖୁଥିବେ, ଏ ଗାଁ ପାଖରେ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି, SHG group ମାନେ ଅଛନ୍ତି, ସେମାନଙ୍କୁ ବି ଆଜି ପ୍ରାଧାନ୍ୟ ଦିଆଯାଇଛି। ବିଭିନ୍ନ ହୋଟେଲର ବିଭିନ୍ନ ଲୋକ ବି ଆସିଛନ୍ତି। ତାଙ୍କର ଯେଉଁ ପିଲାମାନଙ୍କୁ କେମିତି ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସେ SHG group ବି ପ୍ରାଧାନ୍ୟ କରାଯାଇଛି। କାହିଁକି SHG group ମା ମାନେ ଟିକେ ଆଗକୁ ଯାଆନ୍ତୁ, ଏଭଳିଆ ଗୋଟେ ଇଫକୋର ବି ଲକ୍ଷ୍ୟ ଅଛି। ତେଣୁ ଏଇ ସଂସ୍କୃତି ଆଉ ପରମ୍ପରା ବଜାଇବା ପାଇଁ ଇଫକୋ ତାର ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ। ଏଇଆ ମୁଁ ଆଜି ମୋର ଆପଣମାନଙ୍କର ଆଜିର।